ଅନୁନ୍ନତ ଅଞ୍ଚଳ ଲୋକମାନଙ୍କ ରକ୍ତ ଶିକୁଳି, ରକ୍ତହୀନତା ରୋଗ ପରୀକ୍ଷଣ ଓ ଚିକିତ୍ସା ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ମୋହନା ବ୍ଲକ ଚନ୍ଦ୍ରଗିରି ହସ୍ପିଟାଲ ଅଧୀନରେ ଥିବା ସବ୍ ସେଣ୍ଟରଗୁଡ଼ିକୁ ନେଇ ଅମ୍ଲାନ କାର୍ଯ୍ୟକ୍ରମ ଅନ୍ତରପା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ କରାଯାଇଛି। ଅଞ୍ଚଳରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଞ୍ଚଳର ଜନସାଧାରଣମାନେ କାର୍ଯ୍ୟକ୍ରମରେ ବହୁଳ ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମ୍ୟାଡାମ ଡାକ୍ତର ସୁଚିସ୍ମିତା ବେହେରା, ମେଡିକାଲ ଅଫିସର୍ସ ପ୍ରମୋଦ କୁମାର ମିଶ୍ର, LT Parikshit Dalai, SI Dushyant Das, health workers Lalit Nayak, MPHWCF Urmila Sabar, MPHWCF Usharani Nayak, CHO, ASHA, anganwadi squad, community mobiliser ପ୍ରମୁଖ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ମୋଟ 225 ଜଣ ମହିଳା ପୁରୁଷ ନାମ ପଞ୍ଜୀକରଣ କରି ରକ୍ତ ଶିକୁଳି ଓ ରକ୍ତହୀନତା ରୋଗ ପରୀକ୍ଷଣ, ରକ୍ତ ଶିକୁଳି ରୋଗୀଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଓ ଅମ୍ଲାନ ସ୍କିମ୍ ସମ୍ବନ୍ଧିତ ସଚେତନ କରିଥିଲେ। ଏହି ଶିବିର ସମୟରେ ଅନ୍ତରବା ଖ୍ରୀଷ୍ଟିଆନ ସାହିର ବୀରଙ୍କ ପୁଅ ଦିଲସନ ବୀର, ଭାରତୀ ଉଠାଣ ସିଂଙ୍କ ଝିଅ ନିବିଆନ ଉଠାଣ ସିଂ ଦୁହେଁ ମାନସିକ ରୋଗରେ ଆକ୍ରାନ୍ତ ହୋଇ ହାତ ଗୋଡ଼ ଅଚଳ ଅବସ୍ଥାରେ ପୀଡ଼ିତ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ ଚିକିତ୍ସା ଦିବ୍ୟାଙ୍ଗ ଭତ୍ତା ଯୋଜନାରେ ସାମିଲ କରାଇ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଅନ୍ତରବା ଖ୍ରୀଷ୍ଟିଆନ ସାହିର ନିବିଆନ ଉଠାଣ ସିଂଙ୍କ ମାତା ଭାରତୀ ଉଠାଣ ସିଂ ରକ୍ତ ଶିକୁଳି, ରକ୍ତହୀନତା, ରକ୍ତ ଶିକୁଳି ରୋଗୀଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର, ଅମ୍ଳାନ ସ୍କିମ୍ ସମ୍ବନ୍ଧିତ ସଚେତନତା ଶିବିର ସମ୍ପର୍କରେ ପ୍ରମୋଦ କୁମାର ମିଶ୍ର ଏଲ୍ଟି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଭାରତ।
କ'ଣ ହେଇଛି?
ଝିଅର କୌଣସିଟା ଚଳୁନି, ହାତ ଗୋଡ଼ କୌଣସିଟା ଚଳୁନି। ଝିଅ ବିକଳାଙ୍ଗୀ ହେଇଛି। ଏତେ ଆଡ଼େ ବୁଲେଇଲୁ ସିନା, କାହିଁ କେଉଁଠି କାମ ଦଉନି। ଆଉ ଝିଅକୁ ଭତ୍ତା ବି ଲାଗୁ ହଉନି। ଦୁଇ ତିନି ଥର କାହିଁ ଦେଲୁ ଫରମ ସିନା, କାହିଁ କୌଣସିଟା।
ନମସ୍କାର। ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଅମ୍ଲାନ କାର୍ଯ୍ୟକ୍ରମ ଏଇଟା ଚାଲିଛି। ଆମ ଜିଲ୍ଲାରେ ଅନୁନ୍ନତ ଅଞ୍ଚଳମାନଙ୍କରେ କେଉଁଠି ରକ୍ତହୀନତା ଅଛି, ରକ୍ତ ଶିକୁଳି ରୋଗ ଅଛି, ତାର ନିରୂପଣ ନିଦାନ କରିବା ପରେ ସେମାନଙ୍କର କେମିତି ଥଇଥାନ ବ୍ୟବସ୍ଥା କରାଯିବ, ସେମାନଙ୍କର ପରବର୍ତ୍ତୀ ଚିକିତ୍ସାର ସୁବିଧା କେମିତି କରାଯାଇପାରିବ, ସେ ଅନୁସାରେ ସରକାର ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ସିଏସ୍ସିରେ ଆଉ ଜିଲ୍ଲା ହେଡ଼କ୍ୱାର୍ଟରରେ ଏସବୁର ପରୀକ୍ଷା କରାହେଉଛି। ପ୍ରତି ବ୍ଲକରେ ଆମେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଯୋଗଦାନ କରି ସେ ରକ୍ତ ନମୁନା ସଂଗ୍ରହ କରି ନେଉଛୁ। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି ବା ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ସେମାନଙ୍କ ରକ୍ତ ଶିକୁଳି ପରୀକ୍ଷା କରାଯାଇ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେ ଅନୁସାରେ କାର୍ଯ୍ୟକ୍ରମ।
ସାର୍। ସାର୍, କେତୋଟି ପଞ୍ଚାୟତକୁ ନେଇକି ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଏ?
ଆମର ପ୍ରତି ବ୍ଲକରୁ, ଗଜପତି ଜିଲ୍ଲାର 7ଟା ସିଏସ୍ସି ଆଉ ଏରିଆ ହସ୍ପିଟାଲ ଚନ୍ଦ୍ରଗିରି, ଏ ଅଧୀନରେ ଯେତେ ସବୁ ଆମର ପିଏଚ୍ସି ନ୍ୟୁ ଅଛି ବା ଆମର ସବ୍ ସେଣ୍ଟର ସବୁ ଅଛି, ସେ ସବୁ ଆମର ହେଲ୍ଥ ୱାର୍କର ମାନେ ଯେଉଁମାନେ କାମ କରୁଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ଏମାନେ ସମସ୍ତଙ୍କର ସହଯୋଗରେ କାମଟା ଚାଲିଛି। ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ସମସ୍ତ ସବୁ ଅଞ୍ଚଳରୁ, ବିଶେଷ କରି ଦୁର୍ଗମ ଅଞ୍ଚଳ ଆମର ପୁରୁଣା ପାଣି ହଉ, ଅଡ଼ବା ହଉ, ଅଡ଼ବାଠୁ ଦୂରରେ ଯେଉଁ ଅଞ୍ଚଳରେ ଅଛନ୍ତି, ହେଡ଼କ୍ୱାର୍ଟର ଅନ୍ତରବା ହଉ, ଏ ସବୁ ଗାଁରୁ ଆମେ ରକ୍ତ ନମୁନା ସଂଗ୍ରହ କରିନେଉଛୁ। ସ୍କୁଲମାନଙ୍କରୁ ସ୍କୁଲ ପିଲା, ବିଶେଷ କରି ଆମେ 20 ବର୍ଷରୁ କମ୍ ସ୍କୁଲ ପିଲାମାନଙ୍କର, ସ୍କୁଲ ଗୋଇଂ ଗାର୍ଲସ ବଏଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ରକ୍ତ ନମୁନା ସଂଗ୍ରହ କରିକି ତାଙ୍କର ପରୀକ୍ଷା କରାଉଛୁ।
ଗଜପତି ମୋହନାରୁ ମଜେଶ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।